ଗୋଟେ ପାଣି ବୋଟଲ ଦେବି, ହେଲା? ସେ ପାଣି ବୋଟଲ ତୁମର କେଉଁ ବକ୍ସଟା ବେସ୍ରେ ମାନେ ପକେଇ ପାରିବ?
Two body.
Two body. 50 ଟଙ୍କା ଆପଣ ନିଅନ୍ତୁ। ଯଦି ହାରିଗଲେ 50 ଟଙ୍କା ମୋତେ ରିଟର୍ନ କରିଦେବେ, ଯଦି ଜିତିଗଲେ ତାହେଲେ 50 ଟଙ୍କା ଆପଣ ପାଇଯିବେ। ଏଇ ଏତକ ହେଲା ଗୋଟେ ଥାକ। ଏଇଟା ଗୋଟେ, ଦୁଇ, ଏଇଟା ଗୋଟେ, ତିନି ଥାକ ଏତକ ରହିବ। ଆଉ ସେ ଭାଇ ପାଣି ପିଇ ଦେଉଛନ୍ତି। ଭାଇ ଷ୍ଟ୍ରଙ୍ଗ ହେଇକି ତାପରେ ପାଣି ବୋତଲଟା ପକେଇବେ। ଭଗବାନଙ୍କୁ ଡାକିଦିଅ। ଓ ଭାଇ! Guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ ଏସ୍ ପିଲା ଆଉଛନ୍ତି। ଭାଇ ଆସ, ଗୋଟେ କଥା ଅଛି, ଏଇଠି ବସ। ଭାଇ, ଗୋଟେ ଚ୍ୟାଲେଞ୍ଜ ଅଛି।
କି ଚ୍ୟାଲେଞ୍ଜ ଭାଇ?
ଆଗେ ଚ୍ୟାଲେଞ୍ଜଟା ମୁଁ ଦେଖେଇ ଦିଏ, କାହିଁକି ନା ତୁମର ବିଶ୍ୱାସ ହେବନି ନା। 50 ଟଙ୍କା ଚ୍ୟାଲେଞ୍ଜ ଅଛି।
ଭାଇ।
କାହିଁକି କହିଲେ?
କାହିଁକି?
କାହିଁକି ନା ତମର ତ ବହୁତ ଗୁଡ଼ା ବକ୍ସ ଅଛି, ଆମ୍ପ୍ଲିଫାୟାର ଅଛି, ବକ୍ସ ଅଛି। ଗୋଟେ ପାଣି ବୋଟଲ ଦେବି, ହେଲା? ସେ ପାଣି ବୋଟଲ ତୁମର କେଉଁ ବକ୍ସଟା ବେସ୍ରେ ମାନେ ପକେଇ ପାରିବ?
Two body.
Two body ପକେଇ ପାରିବ? ଆପଣଙ୍କର ଟୁ ବଡି ପକେଇ ପାରୁ କି ଅଲଗା ବକ୍ସ ପକେଇ ପାରୁ, କିନ୍ତୁ 50 ଟଙ୍କା ଚ୍ୟାଲେଞ୍ଜ ଲାଗିବ। ଆପଣ ମାନେ ଗୋଟେ ଗୀତରେ, ମାନେ ଆପଣ ଯେଉଁ ଗୀତ, ମାନେ ଗୋଟେ ଗୀତ ପୁରା ବେସ୍ରେ ପକେଇ ପାରିବେ ତ? ମାନେ ସେନ ଅଧା ପାଣି ରହିବ, କାହିଁକିନା ଖାଲି ବୋଟଲ ତ ଭାଇ ପବନରେ ମାନେ ହାବାରେ ଉଡ଼ିଯିବ, କିନ୍ତୁ ଆମେ ପାଣି ରଖିବା ଆଉ ବେସ୍ରେ ଆପଣ ପକେଇ ପାରୁଛ ନା ପାରୁନ ସେଇଟା ଦେଖିବା। ଆଉ ଆପଣଙ୍କୁ 50 ଟଙ୍କା ଦିଆଯିବ। ଆଉ ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଯଦି ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଏବେ ମଜାଦାର ଭିଡ଼ିଓ ହେବାକୁ ଯାଉଛି। କାହିଁକିନା ଆର୍ ଏସ୍ ପିଲା ତାଙ୍କ ବକ୍ସରେ ଗୋଟେ ବୋଟଲ ପକେଇ ପାରିବେ, ପାଣି ବୋଟଲ ସେଇଟା ଦିଆଯିବ। ସେଇଟା ଗୋଟେ ଚ୍ୟାଲେଞ୍ଜ ଲାଗିଛି, 50 ଟଙ୍କା। ଚଲନ୍ତୁ ଭାଇ, ଆର୍ ଏସ୍ ପିଲା ଏବେ ଯିବେ। ଚଲନ୍ତୁ। ଆର୍ ଏସ୍ ପିଲା ଡାଇରେକ୍ଟ ପୁରା ଛାତ ଉପରକୁ ଚାଲିଗଲେ। ଦେଖିବା କୋଉ ଏମ୍ପ୍ଲିଫାୟାର ଲଉଛନ୍ତି ଆଉ କୋଉ ବକ୍ସଟା ଲଉଛନ୍ତି, କାହିଁକିନା ଗୋଦାମରେ ବହୁତ ଗୁଡ଼ା ବକ୍ସ ଅଛି, ବହୁତ ଗୁଡ଼ା ଏମ୍ପ୍ଲିଫାୟାର ଅଛି। ଦେଖିପାରୁଛନ୍ତି, ଏ ଜାଗାରେ ଏମ୍ପ୍ଲିଫାୟାର, ଏ ପାଖରେ ମିନି ଡିଜେ, ଏ ପାଖରେ ବକ୍ସ, ଏ ଜାଗାରେ ଗୋଟେ ଏମ୍ପ୍ଲିଫାୟାର, ସେଠି ଟୁ ବଡି, ତାପରେ ଲୁଆ ଏମ୍ପ୍ଲିଫାୟାର। ସେ ସବୁ ଆର୍ ଏସ୍ ପିଲା ପସନ୍ଦ କରିବେ। ଯୋଉ ସେଟଅପ୍ ଆର୍ ଏସ୍ ପିଲାର ମାନେ ବୋଟଲ, ଗୋଟେ ପାଣି ବୋଟଲ ପକେଇ ପାରିବ, ସେଇ ବକ୍ସଟା ସେ ନେଇଯିବେ, ସେଇ ଏମ୍ପ୍ଲିଫାୟାରଟା ନେଇଯିବେ। ଦେଖିବା କୋଉଟା ପାୱାରଫୁଲ୍ ବକ୍ସ ଆଉ କୋଉଟା ପାୱାରଫୁଲ୍ ଏମ୍ପ୍ଲିଫାୟାର। ଭାଇ ପୁରା ଡାଇରେକ୍ଟ ଲୁଆ ଏମ୍ପ୍ଲିଫାୟାର ଉଠେଇଲେ। ଦେଖିବା, ଚଲନ୍ତୁ। ଏଠି ଦେଖନ୍ତୁ, ଲୁଆ ଏମ୍ପ୍ଲିଫାୟାର ଆର୍ ଏସ୍ ପିଲା ନେଇକି ଆଇଛନ୍ତି। ଭାଇ, ପାରିବ ତ ଏଇ ଏମ୍ପ୍ଲିଫାୟାର? ହଁ, ଏଇଠି ଦେଖନ୍ତୁ, ଏଇଟା ଲୁଆ ଆଣିଥିଲେ 4141ରୁ ଆଇସି। ୟାର ତ ଭଲ୍ୟୁମ୍ ଆପଣମାନେ ମାନେ କମ୍ପିଟିସନରେ ଶୁଣିଥିବେ। ୟାର ବେସ୍ ପୁରା ତାଗଡ଼ା ବେସ୍, ଆଉ ଭଲ୍ୟୁମ୍ ତ ୟାର ମାନେ ଜବାବ ନାହିଁ, ଏମିତି ଭଲ୍ୟୁମ୍। ଆଉ ୟାର ବକ୍ସ କୋଉଟା ନେବେ ଦେଖିବା, ମାନେ ସେ ଏମ୍ପ୍ଲିଫାୟାର କୋଉ ବକ୍ସଟା ସମ୍ଭାଳିବ ସେଇଟା ଆର୍ ଏସ୍ ପିଲା ସବୁଆଡ଼େ ଦେଖୁଛନ୍ତି। ଆଉ କୋଉ ବକ୍ସଟା ପସନ୍ଦ କରିବେ ସେଇଟା ଆପଣ ଦେଖନ୍ତୁ। ଓ ଭାଇ, ଆର୍ ଏସ୍ ପିଲା ପୁରା ଟୁ ବଡି ଉଠେଇବେ ଜଣା ପଡୁଛି, କାହିଁକିନା ଗୋଦାମରେ ଏତେ ଗୁଡ଼ା ବକ୍ସକୁ ଆର୍ ଏସ୍ ପିଲା ପଛରେ ପକେଇକି ପୁରା ଦେଖନ୍ତୁ ଦିଟା ଟୁ ବଡି ନେଇଛନ୍ତି। ଦେଖାଯିବ କୋଉ ଟୁ ବଡି ସେ ପାଣି ବୋଟଲଟା ପକେଇ ପାରୁଛି। ଏ ଟୁ ବଡି ପକେଇ ପାରୁଛି ନା ସେ ସବୁ ଅଲଗା ବକ୍ସ ଗୁଡ଼ା, ମାନେ ସେ ସବୁ ତ ଆର୍ ଏସ୍ ପିଲା ନେଲେନି, କିନ୍ତୁ ଏଇଟାକୁ ପସନ୍ଦ କଲେ। ଦେଖାଯିବ ଯେ ଏ ବକ୍ସଟା ପାଣି ବୋଟଲ ପକେଇ ପାରୁଛି ନା ପାରୁନି, ସେଇଟା ଦେଖିବା। ଭାଇ, ସେ ଗୋଟେ ବକ୍ସ ପକେଇଦବ ତ? ଆହୁରି ଗୋଟେ ନେବେ? ଦିଟା ଆର୍ ଏସ୍ ପିଲା ନେବେ କହିଲେ। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ। ଆର୍ ଏସ୍ ପିଲା ସେ 50 ଟଙ୍କା ଜିତି ପାରୁଛି ନା ପାରୁନି। ଚ୍ୟାଲେଞ୍ଜ ଦିଆଯାଇଛି 50 ଟଙ୍କା। ପୁରା ଆପଣଙ୍କ ଆଗରେ ମୁଁ 50 ଟଙ୍କା ଆର୍ ଏସ୍ ପିଲାକୁ ପୁରା ଦେଇଦେବି ଆଜି। ଆର୍ ଏସ୍ ପିଲା ନେଇକି ଆସୁଛନ୍ତି।
ପ୍ରେମ କରୁଛ ନା ମିଛ ଭାଇ?
ଆରେ ଭାଇ, ଡାଇରେକ୍ଟ ଯଦି ବିଶ୍ୱାସ ନାହିଁ, 50 ଟଙ୍କା ଆପଣ ରଖିବେ। ଆସନ୍ତୁ, ଏଇଠିକି ଆସନ୍ତୁ, ସବୁ ଜିନିଷ ନେଇକି ଆସନ୍ତୁ। 50 ଟଙ୍କା ମୁଁ ଆଗେ ପ୍ରଥମେ ଆପଣଙ୍କୁ ଦେଇଦେଉଛି। ନିଅନ୍ତୁ, 50 ଟଙ୍କା ଆପଣ ନିଅନ୍ତୁ। ଯଦି ହାରିଗଲେ 50 ଟଙ୍କା ମୋତେ ରିଟର୍ନ କରିଦେବେ, ଯଦି ଜିତିଗଲେ ତାହେଲେ 50 ଟଙ୍କା ଆପଣ ପାଇଯିବେ। ଠିକ୍ ଅଛି, ଆର୍ ଏସ୍ ପିଲାକୁ ମୁଁ 50 ଟଙ୍କା ଦେଇଦେଇଛି। ଆଉ ଆର୍ ଏସ୍ ପିଲା ଟୁ ବଡି ଆଣିଛନ୍ତି, ଗୋଟେ ଏମ୍ପ୍ଲିଫାୟାର ଆଣିଛନ୍ତି। ଆଉ ଆର୍ ଏସ୍ ପିଲାକୁ ଗୋଟେ ପାଣି ବୋତଲ ଦେବା। ଏଇ ଜାଗାରେ ମୁଁ ଗୋଟେ ପାଣି ବୋତଲ ରଖିଛି, ଦେଖିପାରୁଛନ୍ତି ଭାଇ, ପାଣି ବୋତଲ ଆସିଗଲା। ଏଇ ପାଣି ବୋତଲଟା ଆପଣ ପକେଇ ପାରିବେ ତ? ପାଣି ଏବେ କିନ୍ତୁ ବହୁତ ଅଛି, ଆଉ ମୁଁ ପିଇକି ଅଧା କରିଦେମି, ଆପଣ ତାପରେ ପକେଇବେ, କାହିଁକିନା ଏବେ ପାଣିଟା ପୁରା ଅଧା ଉପରେ ଅଛି। ଆଉ ସେଇଟା 5 ଟଙ୍କିଆ ବୋତଲ ଅଛି। ଆଉ ଏବେ 250 ପାଣି ଅଛି ଭାଇ, 250 ତ କିଏ ଖାଇ ଦେଇଛି ଜଣାପଡ଼ୁଛି।
चल झूठा।
ରାସ୍ତାରେ ପିଇକି ଅଧା ଆସିଲି, ଆଉ ଅଧା ଅଛି। ତାପରେ ମୋ ମଥା ଗୋଟେ ଆଇଡ଼ିଆ ଆସିଲା। ମୁଁ କହିନି ଆର୍ ଏସ୍ ପିଲା ତ କମ୍ପିଟିସନ୍ କରେ, ଆଉ ସେ ଭାଇକି ଗୋଟେ ପାଣି ବୋତଲ ଆଉ ଅଧା ମୁଁ ପିଇମିନି, ଯାଇକି ଆର୍ ଏସ୍ ପିଲାକୁ ଦେମି। ସେ ପାଣି ବୋତଲ ତ ସେ ପକେଇ ପାରୁଛି ନା ପାରୁନି। 100 ଟଙ୍କା ଭାଇ ନେଇକି ଆସିଥିନି, ଆଉ ବିସ୍କୁଟକା ଖାଇଦେନି, ଆଉ ଗୋଟେ ପାଣି ବୋତଲ ନେନି। ଆଉ ଦେଖିଲି ଯେ 50 ଟଙ୍କା ଅଧିକା ହେଉଛି। ମୁଁ କହିନି ତାହେଲେ ଗୋଟେ କାମ କରିବା, ଚ୍ୟାଲେଞ୍ଜ ଲଗେଇଦେବା ଆର୍ ଏସ୍ ପିଲା ସାଙ୍ଗରେ। ଆଉ ଆର୍ ଏସ୍ ପିଲା ତ ବହୁତ ଗୁଡ଼ା ମାନେ ଏମିତି ବଡ଼ ବଡ଼ କଥା କୁହେ ଯେ ମୁଁ ମୋ ବେସ୍ରେ କେହି ପାରିବନି, ମୋ କମ୍ପିଟିସନ୍ ମୋ ସାଙ୍ଗରେ କେହି ପାରିବନି, ପାଣି ବୋତଲ ମୋ ସାଙ୍ଗରେ କେହି ଟକ୍କର ଦେଇପାରିବନି। ସେଥିପାଇଁ ମୁଁ ଆଜି ଚ୍ୟାଲେଞ୍ଜ ନେଇକି ଆସିଛି ଆର୍ ଏସ୍ ପିଲା ସାଙ୍ଗରେ ଯେ 50 ଟଙ୍କା ଦେବି। 50 ଟଙ୍କା ଦେବି କ'ଣ, ପୁରା ଦେଇଦେଇଛି ଆର୍ ଏସ୍ ପିଲାକୁ। ସେ ଖାଲି ପାଣି ବୋତଲଟା ପକେଇ ପାରୁଛି ନା ପାରୁନି, ସେଇଟା ଖାଲି ମୁଁ ଦେଖିବି। ଆଉ ସେ ସଜାଉଛନ୍ତି, ସଜେଇଲା ପରେ ଯାଇକି ଜଣା ପଡ଼ିବ ଯେ ତାଙ୍କ ଡିଜେ ପାୱାର ଅଛି ନା ନାହିଁ। ଭାଇ ଏବେ କଲେକ୍ସନ୍ କରିବେ, ତାପରେ ଯାଇକି ଏ ଜାଗାରେ ପରୀକ୍ଷା ହେବ। କାହିଁକିନା ଅଧିକା ବକ୍ସ ଲଗେଇଲେ ବେଶ ମାନେ ବେଶୀ ବାହାରିବ, ପାଣି ବୋତଲ ଆରାମସେ ପଡ଼ିଯିବ। ସେଥିପାଇଁ ଆର୍ ଏସ୍ ପିଲା କହିଲେ, ମୁଁ ଅଧିକା ଜିନିଷ ନେମି ନାହିଁ, ମୋର ଦୁଇଟା ଟୁ ବଡି କାଫି। ମୁଁ ହଉ ଠିକ୍ ଅଛି, ତାହେଲେ ଟୁ ବଡି ନେଇକି ଆସ। ନେଇକି ଆଇଛନ୍ତି, ତାପରେ ଦେଖାଯିବ। ଆଉ ଭାଇ ପକେଇ ପାରିବେ ତ? ନହେଲେ 50 ଟଙ୍କା ଭାଇ ପୁଣି ଫେରି ଆସିବ ମୋ କତିକି। ଆଉ ବୁଲଟୁ ନେଇକି ଅଛି ଭାଇ, ଏବେ ବଜେଇବେ, ଦେଖିବା। ଭାଇ, ଚିପ୍ରେ ବଜେଇବେ ନା ମୋବାଇଲରେ ବଜେଇବେ? ମୋବାଇଲରେ ବଜିବେ। ଦେଖନ୍ତୁ, ଆର୍ ଏସ୍ ପିଲା ମୋବାଇଲରେ ବଜିବେ, କାହିଁକିନା ମୋବାଇଲରେ ମାନେ ବେସ୍ ସିଷ୍ଟମକା ସବୁ କରିହେବ, ସେଥିପାଇଁ ସେ ମୋବାଇଲକୁ ବାଛିଲେ। ଦେଖାଯାଉ, ଭାଇ ଗୀତ ବାଛୁଛନ୍ତି, ବ୍ଲୁଟୁଥ୍ କନେକ୍ଟ କରିବେ, ତାପରେ ବଜେଇବେ। କନେକ୍ସନ୍ ପୁରା କରିଦେଇଛନ୍ତି ଆର୍ ଏସ୍ ପିଲା। ଭାଇ, ପାଣି ପିଇବେ ତ? ଅଧା ପିଇ ଦିଅନ୍ତୁ।
ଏମିତି ଗୀତ ବାଛି ପାରିବି?
ହଁ, ଅପସନ୍ ଅଛି ଭାଇ। 50 ଟଙ୍କା ମୁଁ ଖାଲି ଖାଲି ଦେବି ନାହିଁ। ଗୀତ ବାଛନ୍ତୁ ଭଲ କି ଭାଇ, ଗୋଟେ ଗୀତ ମୁଁ କହିଛି। ଏବେ ଆର୍ ଏସ୍ ପିଲା ଗୀତ ବାଛୁଛନ୍ତି, ଗୋଟେ ବେଶ ଗୀତ ଖୋଜୁଛନ୍ତି। ଓ ଭାଇ, ପୁରା ଛାତି ଦୁଲକି ଦବ। ଏଇଠି ଦେଖନ୍ତୁ।
बहुत बढ़िया, क्या बात है! बेस चेक कंप्लीट, अब वोकल चेक करेंगे।
ହବ ଭାଇ, ହବ।
Welcome everybody, this is DJ Raju, RJM Manikpur.
ଓ, ଆଉ ଗୋଟେ ଗାଁ ପିଲା ପହଞ୍ଚିଗଲେନି ଦେଖିବା ପାଇଁ। ଭାଇ, ଆହୁରି ବଢିଆ, କାହିଁକିନା ଗାଁ ପିଲା ଆଇଛନ୍ତି ମାନେ ସିଏ ବି ଦେଖାଦେଖି କରିବେ ଯେ ପାଣି ବୋତଲଟା ପକେଇ ପାରୁନାହାନ୍ତି କି ପକେଇ ପାରୁଛନ୍ତି, ସେଟା ଦେଖାଯିବ। ଭାଇ, ୟାକୁ ଗୋଟେ ଚ୍ୟାଲେଞ୍ଜ ଦିଆଯାଇଛି। ସେ ପାଣି ବୋତଲଟା ସେ କହିଲେ ଯେ ବେସ୍ରେ ପକେଇଦେବେ, ଆଉ ସେ ଭାଇକି ଆମେ 50 ଟଙ୍କା ଦେବା, ଆଉ ଯଦି ସେ ପାଣି ବୋତଲଟା ସେ ପକେଇଦେବେ। ସେ ହଁ କହିଲେ, ପକେଇଦେବେ କହିଲେ। ଆଉ ଠିକ୍ ଅଛି, ଜଣା ପଡ଼ିବ। ଆଉ ଭାଇ ଟିକେ ବ୍ରେକ୍ ନେଲେ ଆଉ ସେ ଗଲେ, ତାପରେ ଆସିଲେ। ଏ ଜାଗାର ସେ ପାଣି ବୋତଲଟା ଭାଇ ସେ ପକେଇ ପାରୁଛି ନା ପାରୁନି ସେନ ମାନେ ଆମେ ଆହୁରି ପାଣି କମେଇ ଦେବା, କାହିଁକିନା ଏବେ ତ ଅଧା ପାଣି ଅଛି, ଦେଖିପାରୁଛନ୍ତି ଅଧା ପାଣି ଅଛି। ଆମେ ଗୋଟେ, ଦୁଇଟା, ତିନି ଥାକ ରଖିନେ ହେବ ତ ଭାଇ? ଏତକ ଯା ରଖିବା ପାଣି ହେଲା, ତିନି ଥାକ ରଖିବା, ତାପରେ ଆଉ ସବୁ ପାଣି ପକେଇଦେବା, ନହେଲେ ସେ ଭାଇ ଆସିଲେ ପିଇଦେବେ। ତାପରେ ସେ ଗୀତ ବାଛିକି ରଖିଛନ୍ତି, ଏଠି ଦେଖିପାରୁଛନ୍ତି, ଗୀତ ବାଛିକି ରଖିଛନ୍ତି। ତାପରେ ଜଣା ପଡ଼ିବ ସେ ଭାଇ ଏ ପାଣି ବୋତଲଟା ପକେଇ ପାରୁଛନ୍ତି କି ନାହିଁ, କାହିଁକିନା ସେ ଭାଇ ଦୁଇଟା ବକ୍ସ ବାଛିଲେ। ମୁଁ କହିଲି ଆଉ ଅଲଗା ବକ୍ସ ଯଦି ପସନ୍ଦ ଅଛି ନେଇକି ଆସ, ଯିଏ ବକ୍ସଟା ତୁମର ମାନେ ପାଣି ବୋତଲଟା ପକେଇ ପାରିବ। ସେ ଭାଇ କିନ୍ତୁ ବାଛିଲେ ଏଇ ଟୁ ବଡି। ଭାଇ, ପୁରା ଫାଇନାଲି ପୁରା ସବୁ କମ୍ପ୍ଲିଟ୍ ତ?
ଭାଇ, କେତେ ପାଣି ପିଇ?
ତିନି ଥାକ ରହିବ, ତିନି ଥାକ ପାଣି ବୋତଲ ରହିବ, ଗଣି ଦିଅ।
ଭାଇ, ଏଇଠୁ ଉପରକୁ ଗଣିବି?
ହଁ।
ଏଇଠୁ ଗଣିବି ନା ଲାଷ୍ଟରୁ?
ଏଇଠୁ ଲାଷ୍ଟରୁ ଏତେ ବାଟ।
ହଁ।
ତିନିଟା।
ଭାଇ, ଏଇଠି ଦେଖ, ଏଇଟା ଏଇ ଏତକ ହେଲା ଗୋଟେ ଥାକ, ଏଇଟା ଗୋଟେ, ଦୁଇ, ଏଇଟା ଗୋଟେ, ତିନି ଥାକ ଏତକ ରହିବ। ଆଉ ସେ ଭାଇ ପାଣି ପିଇ ଦଉଛନ୍ତି। ଭାଇ ଷ୍ଟ୍ରଙ୍ଗ ହେଇକି ତାପରେ ପାଣି ବୋତଲଟା ପକେଇବେ। ଭାଇ, ଖାଲି ପାଣି ଖରାପ ଲାଗୁଛି କି? ସ୍ପ୍ରାଇଟ୍ ଆଣିକି ଦେଇଥିନେ ହେଇଥାନ୍ତା। ଆଉ ଶୀତ ଦିନ ଭାଇ।
ହେଇନାହିଁ ଭାଇ, ମୁଁ ଧରିଛି।
ଆହୁରି ଅଛି, ଆଉ ଗୋଟେ ଥାକ ଅଛି, କାହିଁକିନା ସେ ଭାଇ ଦେଖାଦୁଖି କରୁଛନ୍ତି, ତାପରେ ଜଣା ପଡ଼ିବ।
ଆଉ ଟିକେ।
ଆଉ ଟିକେ ଅଛି ଭାଇ। ଓକେ, ଏଠି ଦେଖିପାରୁଛନ୍ତି ଆର୍ ଏସ୍ ପିଲା ପୁରା ଫାଇନାଲି ପୁରା ବହୁତ ବାଟ ଥିଲା, ମାନେ ବହୁତ ପାଣି ଥିଲା, ତିନି ଥାକ କରିଦେଇଛନ୍ତି। ଭାଇ, ତିନି ଥାକର ଆଗେ ପରୀକ୍ଷା ହେବ, ତାପରେ ମୁଁ ତୁମକୁ ଲାଷ୍ଟ ଅପସନ୍ ଦେମି ଦୁଇ ଥାକ, ଆଉ ଦେମିନି। ଦୁଇଟା ଅପସନ୍ ଅଛି ଆର୍ ଏସ୍ ପିଲା। ପ୍ରଥମେ ମୁଁ ତିନି ଥାକ ଦେଇଛି, ତାପରେ ଶେଷରେ ମୁଁ ଦୁଇ ଥାକ କରିଦେମି, ତାପରେ ଆର୍ ଏସ୍ ପିଲା ପକେଇ ପାରୁଛନ୍ତି କି ନାହିଁ ଜଣାପଡ଼ିବ। ପାଣି ବୋତଲ ଆର୍ ଏସ୍ ପିଲା ପୁରା ମଝି ଭାଗରେ ରଖିଛନ୍ତି, ବକ୍ସ ମଝିରେ ଦେଖନ୍ତୁ, ଜଣା ପଡ଼ିବ। ଭାଇ, ଭଗବାନଙ୍କୁ ଡାକିଦିଅ।
ଯିବା ବାବୁ।
ଚଲନ୍ତୁ ଭାଇ, ବସି ପଡ଼ ଆରାମସେ। ଭାଇ, ଚେୟାର ଆଣିବି ନା କ'ଣ? ଭାଇ ବସ, କିଛି ନାହିଁ ଭାଇ, ଚ୍ୟାଲେଞ୍ଜ ଲାଗିଛି, 50 ଟଙ୍କା ପାଇବେ ଯେ।
ହଁ, ଷ୍ଟାର୍ଟ କର ଭାଇ। 1, 2, 3, start.
We will be testing various audio equipment,
ଓ ଭାଇ, ପାଣି ବୋତଲ ଆସୁଛି।
including speakers, amplifiers, and other components.
ଆସୁଛି।
Please be patient and allow us to complete the necessary checks to ensure a high quality audio experience.
କଣ RS ପିଲା ପକେଇ ପାରିବ? comment ଜଣାନ୍ତୁ। ଓ, ପାଣି ବୋତଲ ଆସୁଛି, ଦେଖିପାରୁଛନ୍ତି।
Welcome to Sound Check. Checking bass.
ଓ ଭାଇ, ବେସ୍ ଦେଖନ୍ତୁ, ବେସ୍। ପାଣି ବୋତଲ ଆସୁଛି, ପୁରା ଥରୁଛି ଦେଖନ୍ତୁ। ପାଣି ବୋତଲ ଆସୁଛି।
ଭାଇ, ଜିତିବା।
ହଁ, ଜଣା ପଡିବ ଭାଇ। ପାଣି ବୋତଲ ପୁରା ବେସରେ ଆସୁଛି, ଦେଖିପାରୁଛନ୍ତି। ମାନେ ମଝିରେ ଥିଲା, ଦେଖନ୍ତୁ କେତେ ପାଖକୁ ଆସିଗଲା ଦେଖନ୍ତୁ।
ଆଉ ଟିକେ ଆସିଛି ଭାଇ, ଆସିଛି ଭାଇ।
50 ଟଙ୍କା ଚ୍ୟାଲେଞ୍ଜ ଲାଗିଛି।
ଭାଇ, ବହୁତ ଭଲ ଲାଗିଛି।
ହଁ, ତାଙ୍କ ବକ୍ସ ଦେଖନ୍ତୁ, ଗୋଟେ ଆଙ୍ଗୁଳି ପଶି ଯାଇଛି।
बेस चेक कंप्लीट। अब वोकल चेक करेंगे।
ସମସ୍ତେ ଅପେକ୍ଷା କରିଛନ୍ତି ଯେ ପାଣି ବୋତଲ କେତେବେଳେ ପଡିବ।
वोकल चेक कंप्लीट। अब बीट चेक करेंगे।
ପାଣି ବୋତଲ କିନ୍ତୁ ଆଉ ଆସୁନାହିଁ, ଦେଖିପାରୁଛନ୍ତି, ସେଇ ଜାଗାରେ ଅଟକିକି ରହିଛି। ଆରଏସ୍ ପିଲା ଦେଖୁଛନ୍ତି। ଭାଇ, ପାଣି ବୋତଲ ପାଖକୁ ଯାଇପାରିବେନି। ପାଣି ବୋତଲ ଏଇ ଜାଗାରେ ରହିଛି, ମାନେ ପଶି ଯାଉଛି ଦେଖନ୍ତୁ, ଆଗୁ ନାହିଁ।
ଭାଇ, ଏଇଟା ଲାଗି ଯାଉଛି ଭାଇ।
ଆରେ ଭାଇ, ମୁଁ ତ କହିଛି ନା, ପାଣି ବୋତଲ ଆପଣ ପକେଇବା ଦରକାର।
अपने दिमाग से बनता है और जहां बात मेरी हो वहां मुकाबला करना भूल जाओ, क्योंकि मैं मैदान में कदम रखता हूं तो खेल बदल जाता है। दुश्मन चाहे जितना
ଗୋଟେ ଗୀତ କୁହାଇଛି ଭାଇ, ଡବଲ ଗୀତ ତୁମେ ଚେଞ୍ଜ କରିପାରିବନି, ନହେଲେ 50 ଟଙ୍କା ମୁଁ ନେଇଦେବି। ଦିଥର ଅପସନ୍ ଅଛି ଭାଇ, ପାଣି କମେଇ ଦିଆଯିବ।
टाइगर हमेशा अकेला चलता है, लेकिन जब दहाड़ता है तो पूरा
ଯଦି ପାଣି ବୋତଲ ନ ପଡ଼ିଲା, ଗୋଟେ ଗାର କମି ଦିଆଯିବ, ହେଲା? ଠିକ ଅଛି।
मालिक को
ପୁଣି ଅପସନ୍ ଦିଆଯିବ। ଆରଏସ୍ ପିଲା ଭଲ୍ୟୁମ ଉପରେ ଭଲ୍ୟୁମ ପୁରା ଦେଇ ଚାଲିଛନ୍ତି। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ, ପୁରା ଶେଷ ଯାଏ ଦେଖନ୍ତୁ, ମଜା ଆସିଯିବ। ଖାଲି 50 ଟଙ୍କାରେ ଆରଏସ୍ ପିଲାର ହଉଛି ନା ମୋର ହଉଛି। ଏଇଠି ଦେଖନ୍ତୁ, ବକ୍ସ ଗୁଡା ଦେଖନ୍ତୁ, ବକ୍ସ ଗୁଡା ଦେଖନ୍ତୁ, କେତେ ପଶି ଯାଇଛି ଦେଖନ୍ତୁ ବେସରେ, କିନ୍ତୁ ପାଣି ବୋତଲ ସେଇ ଜାଗାରେ ରହିଯାଇଛି। ଦେଖନ୍ତୁ, ପାଣି ବୋତଲ ଯାଉନାହିଁ। ଭାଇ, ବନ୍ଦ କରନ୍ତୁ। ଭାଇ, ଆଉ ବେଳେ ଅପସନ୍ ଦିଆହବ, କାହିଁକିନା ଆରଏସ୍ ପିଲା ଦେଖନ୍ତୁ, ତିନି ଥାକ ମାନେ ପାଣି ଥିଲା ସେ ବୋତଲରେ, ପକେଇ ପାରିଲେନି। ଭାଇ ଇଏ ପକେଇ ପାରିଲାନି। ଏବେ ଆମେ ଦୁଇ ଥାକ ରଖିବା, ଠିକ୍ ଅଛି ଭାଇ? ଗୋଟେ ଥାକ ଆପଣ କମେଇ ଦିଅନ୍ତୁ, ପକେଇ ଦିଅନ୍ତୁ, ନହେଲେ ପିଇ ଦିଅନ୍ତୁ, ତାପରେ ଜଣା ପଡ଼ିବ। ଭାଇ, ବକ୍ସଟା ଭଲ ଭାବରେ ସଜାଡ଼ି ଦିଅ, କାହିଁକିନା ବେସ୍ରେ ଦେଖନ୍ତୁ ପୁରା ପଚି ଯାଇଥିଲା। ଏଇଟା ଲାଷ୍ଟ ଅପସନ୍ ଅଛି ଭାଇ। ଦୁଇ ଥାକ ଯଦି ଏ ଭାଇ ନ ପକେଇ ପାରିଲେ, ତାହେଲେ ଆମେ ପଇସା ନେଇ ପଳେଇଯିବା। ଭାଇ, ଏତକ ଯା କମ। ଆରଏସ୍ ପିଲା ନାଇଁ, ଦେଖନ୍ତୁ ନାଇଁ, 200 ଗ୍ରାମ ପାଣି ପିଇ ଦେଇ ସାରିଲେନି।
ହେଇଛି।
ହୁଁ, ହଁ, ଦୁଇ ଥାକ ଅଛି ଭାଇ, ଟିକେ ଅଛି ବେଶୀ, ଆଉ ଟିକେ। ହଁ, ଚଳିବ ତ, ପକେଇ ଦେବେ ଭାଇ, କିନ୍ତୁ
ଏଇଠି ପକେଇବି ନା, ଏଇଠି ଥିଲା ନା ଆପଣ ମଝିରୁ।
ଭାଇ, ପୁରା ହାଲକା କରିଦେଲେ ନା, ଆପଣ ଏଇ ଜାଗାରେ ରଖନ୍ତୁ।
ଜଲ୍ଦି ମୋର ଥିଲା।
ହଁ, ସେଇ ଜାଗାରେ ରଖିଦିଆଲା, କାହିଁକି ନା ମଝିରେ ଆଉ ରଖାଗଲାନି। ଯିଏ ଜାଗାରେ ଥିଲା ସେଇ ଜାଗାରେ। ଭାଇ, ଗୀତ ଯେଇଠି ଦେବା କଥା ଆପଣ ଦିଅନ୍ତୁ। ଏଇଟା ଫାଷ୍ଟ ହେଉଛି ଭାଇ।
ଆଉ ଏଇଟା ଫାଷ୍ଟ।
ହଁ।
ହଁ, ଏଇଟା ଦେମି ଭାଇ।
ହଁ, 1, 2, 3, start.
तू मुझे कबूल, मैं तुझे कबूल, इस बात का गवाह।
We will be testing various audio equipment,
ଆସୁଛି, ଆସୁଛି। ପାଣି ଦେଖନ୍ତୁ, ପାଣି କେମିତି ହଉଛି ଦେଖନ୍ତୁ।
including speakers, amplifiers, and other components.
ବୋତଲ ଆସୁଛି, ଦେଖିପାରୁଛନ୍ତି।
Please be patient and allow us to complete the necessary checks to ensure a high quality audio experience.
ଏ ଆସିଲା, ଆସିଲା, ଆଉ ଅଳ୍ପ ଅଛି।
Welcome to Sound Check. Checking bass.
ଆଉ ଅଳ୍ପ।
ଅଛି, ଦେଖିପାରୁଛନ୍ତି। ପୁଣି ପଛି ପଳଉଛି, ଦେଖନ୍ତୁ। ଦେଖନ୍ତୁ, ଆଗକୁ ପଛି ଯାଉଛି ଭାଇ। ହଁ, ଲଗେଇ ହବ ନା, ପକିବା ଦରକାର ଭାଇ, ସେ ଗୋଟେ ଗୀତ ପକିବା ଦରକାର। ଏ ଆଗିଛି, ଆଗିଛି, ଦେଖିପାରୁଛନ୍ତି।
Including speakers, amplifiers, and other
ପଛି ଯାଇଥିଲା, ଏବେ ଆଗିଲା, ଦେଖନ୍ତୁ, ଏ ଆଗିଛି, ଦେଖନ୍ତୁ, ଆଉ ଟିକେ ଅଛି।
Please be patient and allow us to complete the necessary checks to ensure a high-quality audio experience.
ଓ, ଆଉ ଟିକେ। ଭାଇ।
Welcome to Soundcheck. Checking bass.
ଆରେ ପଛିଗଲା ଭାଇ, ଗୀତ ଫାଷ୍ଟ ଦିଅ। ଆରେ ପିଲା ସେଇ ଗୋଟେ ଗୀତର ପରୀକ୍ଷା ଆଶା କରୁଛନ୍ତି ଯେ ପକେଇବା ପାଇଁ।
ଟିକେ ରହିଥାନ୍ତା ନା ଭାଇ, ମୁଁ ଜିତିଯାଇଥାନ୍ତା।
ହଁ।
ଭାଇ, ମୁଁ ଜିତିବି ନିଶ୍ଚୟ ଉପରେ ଭାଇ।
इस बात का गवाह खुदा।
We will be testing various audio equipment, including speakers, amplifiers, and other components.
ଓ ଭାଇ, ବୋତଲ ଆସିଛି।
Please be patient and allow us to complete the necessary checks to ensure a high-quality audio experience. Welcome to Soundcheck. Checking bass.
ବୋତଲ ଆସିଛି, ଗୋଟେ ଆଙ୍ଗୁଳି ଆସିଛି, ଦେଖିପାରୁଛନ୍ତି।
To ensure a high quality experience.
ଆଉ ଅଧା ଅଛି। ଭାଇ, ପକାଅ ପକାଅ ଭାଇ, ଗୀତ ଉପରେ ଗୀତ ପଛି ଚାଲିଛନ୍ତି ଏସା। ଭାଇ, କଣ ହେଲା? କଣ କରୁଛନ୍ତି? ଭାଇର ବେସ୍ ବସିଛି।
We will be testing
ପାରିବେନି ଭାଇ, ପାରିବେନି। ଯାଇଛି ଭାଇ, ଆପଣଙ୍କ ଆମ୍ପ୍ଲିଫାୟାର ଯାଇଛି, ଯାଇଛି।
Including speakers, amplifiers, and other components.
ଭାଇ, ମେସିନ୍ ଅଫ୍ ଅନ୍ କରିକି ଷ୍ଟାର୍ଟ କର।
Please be
ଏବେ ଭାଇ ପୁଣି ମେସିନ୍ ଅଫ୍ ଅନ୍ କରିକି ଲଗେଇବେ, କାହିଁକି ନା ତାଙ୍କ ମେସିନ୍ କ'ଣ ପ୍ରୋବ୍ଲେମ୍ ଆସିଗଲା। ବୋଟଲଟା ଅଧାର ରହିଛି, ଦେଖନ୍ତୁ।
ଭାଇ, ଲଗେଇବି।
ହଁ, ଷ୍ଟାର୍ଟ କର। ଆସିଛି ଭଲ୍ୟୁମ୍, ପୁରା ଫୁଲ୍ ଭଲ୍ୟୁମ୍, ପୁରା ବେସ୍ ଉପରେ ବେସ୍ ମୁଡ଼ି ଚାଲିଛନ୍ତି ଆର୍ ଏସ୍ ପିଲା। ପାରିବେନି ଭାଇ, ପାରିବେନି। ଭାଇ, ଭଲ୍ୟୁମ୍ ଆହୁରି ଦିଅ, ଆହୁରି ଦିଅ ଭଲ୍ୟୁମ୍। ହଁ।
इस बात का गवाह खुदा।
ଗୋଟେ ବେସ୍ରେ ଭାଇ ପଡ଼ିବା ଦରକାର, ପୁରା ଇଜ୍ଜତ କଥା ଭାଇ।
We will be testing various audio equipment,
ତୁମର ତୁମ ଇଜ୍ଜତ ପଳେଇବ ଭାଇ। ଆସିଛି।
Including speakers, amplifiers, and other components. Please be patient and allow us to complete the necessary. Please be patient and allow us to complete the necessary checks to ensure a high-quality audio experience.
इस बात का
ଭାଇ, ଗୀତ ଉପରେ ଗୀତ ତୁମେ ପଛି ଚାଲିଛ ସବୁବେଳେ।
ପଇସା ଗୋଟେ ଗୀତର ଭାଇ।
We will be testing various audio equipment,
ଓ ଭାଇ, ପଡ଼ିଛି।
Speakers, amplifiers,
ଭାଇ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଫାଇନାଲି ମାନେ ପାଣି ବୋତଲଟା ପଡ଼ିଗଲା। ମାନେ ଆର୍ ଏସ୍ ପିଲା ବେସ୍ ମାନେ ପୁରା ଶେଷରେ ବହୁତ ଭଲ୍ୟୁମ୍ ଦେଇଥିଲା, ଆଉ ମଝିରେ ତାଙ୍କ ଆମ୍ପ୍ଲିଫାୟାର କ'ଣ ପ୍ରୋବ୍ଲେମ୍ ଆସିଯାଇଥିଲା, ସେଥିପାଇଁ ପାଣି ବୋତଲଟା ମାନେ ପଡ଼ୁଥିଲାନି। କିନ୍ତୁ ଲାଷ୍ଟ ଥର ଏତେ ଚେଷ୍ଟା କଲା ପରେ ଯାଇକି ତାଙ୍କ ପାଣି ବୋତଲ ପଡ଼ିଗଲା। ମାନେ ଦୁଇ ଥାକ ଆମେ ପାଣି କରିଦେଲୁ, ତାପରେ ଯାଇକି ପାଣି ବୋତଲ ପଡ଼ିଲା, କାହିଁକି ନା ତିନି ଥାକ ଯେତେବେଳେ ଥିଲା ସେତେବେଳେ ଆର୍ ଏସ୍ ପିଲା ପକେଇ ପାରିଲେନି, ହାର ମାନିଥିଲେ। ସେତେବେଳେ ମୋ ପଇସା ମୋ କତିକି ରିଟର୍ନ ହେଇଥାନ୍ତା, କିନ୍ତୁ ଫାଇନାଲି ଆର୍ ଏସ୍ ପିଲା 50 ଟଙ୍କା ପାଇଗଲେ। ଆଉ ଭାଇର ବେସ୍ କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ କ'ଣ କରିବା ଦରକାର ଭାଇ?
ଭାଇ, ଲାଇକ୍ କରିବା ଦରକାର, ସବସ୍କ୍ରାଇବ୍ କରିବା, ଭଲ ଭଲ କମେଣ୍ଟ ଆଉ ବହୁତ ମାତ୍ରାରେ ସେୟାର।
ଠିକ୍ ଅଛି, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ପୁଣି ଦେଖାବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।